ହଁ, ଆଜି କଣ କଣ ପଡ଼ିଛି ଲାଗୁଛି?
हमको क्या मालूम?
Back my channel, good morning to everyone. So guys, ବର୍ତ୍ତମାନ କାଲି ଯେତେବେଳେ ମିରରରେ ମୋ ମୁହଁକୁ ଦେଖିଲି, ତ ବିଶ୍ୱାସ କରନ୍ତୁ, ହ୍ୱାଇଟନେସ୍ ତ ମୋର ପ୍ରବଳ ହୁଏ ଆଣ୍ଡ ବ୍ଲାକ୍ ହେଡ଼୍ସ ବହୁତ ଆଣ୍ଡ ବ୍ଲାକ୍ ଦାଗ ବି ସବୁ ପ୍ରାୟ ଦେଖୁଥିବେ ଏଇ ଜାଗାରେ ଆଣ୍ଡ ଟିକେ ଟିକେ ସ୍ପଟ୍ ବି ଜାଗାରେ ଅଛି ମୋର, ଆପଣମାନଙ୍କୁ ଦେଖାଦେବନି କ୍ୟାମେରାରେ। ସୋ ବହୁତ ହି ସ୍କିନ୍ ବହୁତ ଡ୍ୟାମେଜ୍ ବି ହେଇଗଲାଣି। ତ ବର୍ତ୍ତମାନ ମୁଁ ଗୋଟେ ସାଙ୍ଗକୁ ଟିପ୍ସ ନେବା ପାଇଁ ଚାହୁଁଥିଲି, ବଟ୍ ସେ ମୋତେ ଗୋଟେ ସଲ୍ୟୁସନ୍ ଦେଲା କି ଯଦି ତୋର ସ୍କିନ୍ କିଛି ପ୍ରୋବ୍ଲେମ୍ ହେଉଛି, ତ ଅଛି ଡକ୍ଟର ପାଖରେ, ଯାହାକି ସେଇଟା ଯାଇକି ଫ୍ରିରେ ପରାମର୍ଶ ନେଇପାରିବୁ। ତ ସେଇଥିପାଇଁ ମୋ ସାଙ୍ଗ, ଆପଣମାନେ ଅଯ ଜାଣିଛନ୍ତି, ମୋ ସାଙ୍ଗ କି ଲିଜା ବୋଲି ଗୋଟେ ସାଙ୍ଗ, ଯାହାକି ଏବେ ତ ବର୍ତ୍ତମାନ ତା ଘରକୁ ଯିବାର ଅଛି ମୋତେ। ତା ଘରକୁ ଯାଇକି ତାକୁ ନେଇକି ପୁଣି ମେଡ଼ିକାଲ ଯିବାର ଅଛି। ମୋ ସ୍କିନ୍ ଡକ୍ଟର ଦେଖେଇବି ଆଉ କ'ଣ କ'ଣ ପ୍ରୋଟେକ୍ଟ ନେଇପାରିବେ ଆପଣମାନେ, ତ ତାରି ଉପରେ ମୁଁ କିଛି ଆପଣମାନଙ୍କୁ ଟିପ୍ସ ଜଣେଇବି। ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼େଇଥାନ୍ତୁ ଆଣ୍ଡ ସେଇଠି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବ। ତ ସେଥି ପର୍ଯ୍ୟନ୍ତ ଯୋଡ଼େଇଥାନ୍ତୁ and subscribe to subscribe my channel. ତ ଚାଲନ୍ତୁ, ହେଇଛି ଆପଣଙ୍କ ଆକୁ ତ ଅଲରେଡ଼ି ଆପଣମାନେ ଜାଣିଥିବେ ବ୍ଲଗ୍ରେ। ସୋ ସବୁବେଳେ ମୁହଁ ଛୁପେଇବେ, ଆଜି ବଟ୍ ମୁହଁ କ୍ଲିୟର ଦେଖିଦେଇଛି। ଆଣ୍ଡ ଏଇ ଆକ୍ଚୁଆଲି ଆର୍ ମୁଁ ଯାଉଛି ଏବେ ଗୋଟେ ମେଡ଼ିକାଲକୁ, ତ ମୁଁ ଡକ୍ଟର ଦେଖେଇବି, ମୁଁ ସ୍କିନ୍ ଡକ୍ଟର ଦେଖେଇବି। ଆଣ୍ଡ ସେ କ'ଣ ପରାମର୍ଶ କହୁଛନ୍ତି ଆଉ ଟିପ୍ସ କ'ଣ ଦେଉଛନ୍ତି ଜଣା ନାହିଁ। ବଟ୍ ଇଏ ବିଶ୍ୱାସ କରନ୍ତୁ, ଇଏ ଗୋଟେ ଦିନ ରାତାରାତି ପୁରା ଷ୍ଟାର୍ ହେଇଯାଇଥିଲା। ଗୋଟେ ଦିନରେ ପୁରା ଷ୍ଟାର୍ ହେଇଯାଇଥିଲା। ମାନେ ମୁଁ ମଜା କରୁନି, ସତରେ। ଇଏ ସ୍କିନ୍ ପୁରା ଗ୍ରୋଥ୍। ଇଏ ଆକ୍ଚୁଆଲି ବହୁତ ଦାମିକା ଲଗାଉଛି ଭାଇ, ଆମେ ସେତିକି ଦାମିକା ଜିନିଷ ଲଗେଇ ପାରିବୁନି, ଆମର ସେତିକି ଷ୍ଟାଣ୍ଡାର୍ଡ଼ ନାହିଁ। ବଟ୍ ଯେତିକି ଅଛି ଆମେ ସେତିକି ରହିବା ଦରକାର ନା କ'ଣ ଗାଇସ୍? ସୋ ଏବେ ବର୍ତ୍ତମାନ ମେଡ଼ିକାଲ ଯିବୁ, ତ ତାକୁ ନେଇକି ସିଏ ମୋତେ ଦେଖେଇବ କେଉଁ ଡକ୍ଟର ଚିହ୍ନା ତାର ଅଛି। ତ ଦେଖାଯାଉ ସ୍କିନ୍ ସେ କ'ଣ କହୁଛି, ଆପଣଙ୍କୁ ଦେଖାଯିବ। ଆଣ୍ଡ ହଁ, ଲିଜା ଘର ନୂଆ ଘର ଆମେ ଦେଖେଇବୁ ଆପଣମାନଙ୍କୁ ଆଜି। ଲିଜା ଘର ଦେଖିବ, ଲିଜା ଘର। ଲିଜା, ତମ ଏଇ ଘରଟା ଏବେ ତୁମେ ତ ବଡ଼ ଅଛି ମା, ତମ ଘର ଏତେ ସୁନ୍ଦର ସଜେଇ ଦେଇଛ।
ଲାଗୁଛି।
ଇଏ ନା, ଛୋଟଟା। ଇଏ ହେଉଛି ଲିଜା ଘର। ଆରେ ବା, ନୂଆ ଘର। ମୋତେ ଘି କୁଆରୀ। ଆକ୍ଚୁଆଲି ମୁଁ ଖୋଜୁଥିଲି ପ୍ରାୟ ସମୟ, ବିଶେଷ କରି ଖୋଜୁଥିଲି। ଏବେ ନେବି ନା ଏବେ ଛାଡ଼ିବାକୁ ଆସିବି ଭାଙ୍ଗେ।
ନେଇଯିବୁ, ଗଛ ଡାଇରେକ୍ଟ ଘରେ ଲଗେଇଦେବୁ।
ଆଚ୍ଛା, ମୋତେ ଆକ୍ଚୁଆଲି ଭିଟାମିନ୍ ଇ କ୍ୟାପସୁଲ୍ ଏଇଟା ସବୁ ଲଗେଇବାର ଅଛି, ସ୍କିନ୍ ପାଇଁ ବହୁତ ଭଲ ନା ସ୍କିନ୍।
କେତେ ଥିଲା, କେତେ ଫୋପଡ଼ା।
ହଁ, ଦେଖିଥିଲି କେତେଟା ଗଧା ଥିଲା ତମର ପ୍ରାୟ।
ଫୋପଡ଼ା ହେଇଗଲା, ଘର କାମ ହେଲା ଯେତେବେଳେ ଫୋପଡ଼ା ହେଲା ସେପଟେ।
ଥିଲା ଲିଜାଙ୍କର ଘର ଆଣ୍ଡ ବଗିଚା। ତ ଏବେ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଯିବା ଡାଇରେକ୍ଟ ମେଡ଼ିକାଲକୁ। ମେଡ଼ିକାଲ ଆପଣମାନଙ୍କୁ ଦେଖେଇବି, ଡକ୍ଟର କ'ଣ କହୁଛନ୍ତି ଆପଣମାନଙ୍କୁ ଜଣେଇବି। ଚର୍ମ ଏପଟ। ଆଚ୍ଛା, ତୁ କରିବୁ? ହଁ, କେତେ ୱାନ୍ ଟିକେଟ୍ ଖରାପ। କ'ଣ କହିଲି, ମାନେ ତୁମେ ଯଦି ଏଇଟା ୟୁଜ୍ କରିବ, ତ ମେଡ଼ିସିନ ଯେଉଁଗୁଡ଼ା ସବୁ ଦେଇଛି, ତ ଆପଣ ମାସକୁ ପୁଣି ଆଉଥରେ ଚେକ୍ କରିବାକୁ ଆସିବାକୁ ପଡ଼ିବ। କାରଣ ଏଇ ଯେଉଁ ଜେଲ୍ ଗୁଡ଼ା ଲେଖିଛି, ସେଇଟା ୟୁଜ୍ କରିବାକୁ ପଡ଼ିବ, ସ୍କିନ୍ରେ ଲଗେଇବାକୁ ପଡ଼ିବ ଆଣ୍ଡ ବାହାରେ ନେବାକୁ ପଡ଼ିବ। ନେଲା ପରେ କେଉଁଟା କହିଲୁ? ଇଏ ହେଉଥିଲା ଲକ୍ଷ୍ମୀର ହେୟାର ପ୍ରୋବ୍ଲେମ୍ ହେଉଛି, ତ ଦେଖିବାକୁ ଆସିଥିଲି ଡକ୍ଟର। ଏବେ 4ଟା ହେଇଗଲାଣି, ତ ଏବେ ମେଡ଼ିସିନ କିଣିବାର ଅଛି। What? Test କର, ଟେଷ୍ଟ। ହଁ, ଆଜି କଣ କଣ ପଡ଼ିଛି ଲାଗୁଛି?
हमको क्या मालूम?
କ'ଣ କହିଲୁ?
हमको क्या मालूम?
मुझे पता है, मुझे लगता है ଜ୍ୟୋତି ଢୋକଲା। ବର୍ତ୍ତମାନ ଏବେ ଆସିକି ଘରେ ଆସି ପହଞ୍ଚିଗଲି। ସୋ ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ ଦେବି କ'ଣ, ଆପଣମାନେ ଆଜି ଜାଣିଥିବେ ଯାହା ସ୍କିନ୍ ବି କିଛି ପ୍ରୋବ୍ଲେମ୍ ଥାଏ, ତ ଆଜି ଯେତେବେଳେ ଯାଇଥିଲି ଡକ୍ଟର ପାଖକୁ, ମୁଁ ଆପଣମାନଙ୍କୁ ପ୍ରେସକ୍ରିପସନ୍ ବି ଦେଖାଇ ଦେଉଛି। ତ ଆଜି ବଡ଼ ମେଡ଼ିକାଲ ଫାର୍ଷ୍ଟ ଟାଇମ୍ ମୁଁ ସ୍କିନ୍ ଡକ୍ଟରକୁ ଦେଖେଇଲି, ତ କେବେ ବି ଯାଇନଥିଲି। ଆଣ୍ଡ ମୋର ଆକ୍ଚୁଆଲି ଆପଣମାନେ କ୍ୟାମେରାରେ ଜଣାପଡ଼ୁନି ଆପଣମାନଙ୍କୁ ମୋର। ସୋ ଦେଖିପାରୁଥିବେ ଏଇ ସାଇଡ଼୍ରେ ହ୍ୱାଇଟ୍ ବ୍ଲାକ୍ର ଜଣାପଡ଼ୁଛି, ଟିକେ ଟିକେ ଦାଗ ବି ଜଣାପଡ଼ୁଛି ନା, ଏପଟେ ବ୍ଲାକ୍ର ଦାଗ ଆଣ୍ଡ ଦାଗ। ଆଣ୍ଡ ଆଉ ଗୋଟେ କଥା ହେଲା ଯେ ମୋ ସ୍କିନ୍ର ପ୍ରାୟ ଯେତେବେଳେ ମୁଁ 10thରେ ପଢ଼ୁଥିଲି, ନାଇନ୍ଥରେ ଷ୍ଟାର୍ଟ ହେଲା, ନାଇନ୍ଥରେ ପଢ଼ୁଥିଲି, ନାଇନ୍ଥର ସେଇଟା ଏଜ୍ ଅନୁସାରେ ଯାହାକି ପିମ୍ପଲ୍ ବହୁତ ହୁଏ ସ୍କିନ୍ର ମୋର ବହୁତ ହୁଏ। ମାନେ ଆଜି ଏଇଟା ଆପଣମାନଙ୍କର ହୁଏ। ଆଣ୍ଡ ମୁଁ ବ୍ରଣ ମୋର ବହୁତ ହୁଏ, ବହୁତ ବଡ଼ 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 ବଡ଼, ପୁରା ବଡ଼ ବଡ଼ ହୁଏ ସ୍କିନ୍ରେ, ଯାହାକି ବହୁତ ପ୍ରୋବ୍ଲେମ୍ ହୁଏ। ସ୍କୁଲରେ ପିଲାମାନେ ଚିଡ଼ାନ୍ତି, ଟ୍ୟୁସନ୍ରେ କେତେଟା ଅଛନ୍ତି ସାଙ୍ଗମାନେ, ସେମାନେ ବି ଚିଡ଼ାନ୍ତି। ମୁଁ ବହୁତ ବେଜିତି ହେଇଛି ସ୍କିନ୍ ପାଇଁ, ସ୍କିନ୍ର ପିମ୍ପଲ୍ ପାଇଁ ବହୁତ। ଆଜ୍ ୟୁଜୁଆଲ୍ ସେଇଟା ଏଜ୍ ପାଇଁ ହୁଏ ଆଣ୍ଡ ପେଟ ଗରମ ଥାଏ ହୁଏ। ତ ସେଇଟା ସେତେବେଳେ କ'ଣ ହୁଏ ନା, ମୋର ହେଇଥିଲା। ତ ମୁଁ ପ୍ରାୟ ବହୁତ ଇନସଲ୍ଟ ହେଇଯାଇଥିଲି। ତ ମୁଁ କ'ଣ କରେ ନା, ସେ ବ୍ରଣର ଫଟେଇ ଦିଏ, ଫଟେଇ ଦିଏ। ତା'ର ବାହାରିଗଲା ପରେ ଏଇ ଗାଲରୁ ମୋର କଣା ଦାଗ, ମାନେ ଦାଗ, ଗୋଟେ ଗୋଟେ ଦାଗ, କଣା ଦାଗ ଟିକେ ସ୍କିନ୍ରେ ଅଛି ମୋର, ଯେଉଁଟାକି ସେଇଟା ମୋର ଭୁଲ ଥିଲା। ସୋ ଆପଣମାନେ ଯେଉଁମାନେ ୟଙ୍ଗ, ଯେଉଁମାନେ ପିଲାମାନେ ମୁଁ ଟିନ୍ ଏଜ୍ର ଦେଖୁଛନ୍ତି, ତ ଦୟାକରି ଦୟାକରି ଆପଣମାନେ ଯେଉଁମାନଙ୍କର ପିମ୍ପଲ୍ ହେଇଥିବ, ଦୟାକରି ଜମା ବି ହାତ ଟଚ୍ କରିବେନି କି ଫଟେଇବେନି। ସେଇଟା ହେଉଛି ବଡ଼ କଥା।
ସୋ ଯଦି ଆପଣମାନେ ଫଟେଇବେ, ତ ଏଇଟା ଆପଣଙ୍କ ଦାଗ ରହିଯିବ, ଯାହାକି ଆଜି ମୋର ଦାଗ ରହିଯାଇଛି। ସୋ 3 ବର୍ଷର ଦାଗ, ବ୍ରଣ ଫଟେଇକି ଆଜି ମୋ ଦାଗ ରହିଛି, ଯାହାକି ବହୁତ ପ୍ରୋବ୍ଲେମ୍ ଦେଖାଯାଉଛି ସ୍କିନ୍। ଆଣ୍ଡ ମୁଁ ଡକ୍ଟରଙ୍କୁ ଦେଖେଇଲି ପରାମର୍ଶ, ତାଙ୍କର ସ୍କିନ୍ ଡକ୍ଟରକୁ ଦେଖେଇଲି ବଡ଼ ମେଡ଼ିକାଲରେ। ଫ୍ରି ସବୁ, ଆପଣମାନେ ଚାର୍ଜେସ୍ କିଛି ଲାଗିବନି, ଆପଣମାନେ ଫ୍ରି ଯାଇକି ଦେଖେଇ ପାରିବେ, ସବୁ କିଛି ଫ୍ରି। ଆଣ୍ଡ ମେଡ଼ିସିନଟା ପଇସା ପଡ଼ିବ, ଯାହାକି କଷ୍ଟଲି ଟିକେ। ସୋ ମୁଁ ଇଏ ହେଉଛି ପ୍ରେସକ୍ରିପସନ୍ ଦେଇଛି, ଡକ୍ଟର ଲେଖିଛନ୍ତି ପ୍ରେସକ୍ରିପସନ୍ର। ସୋ ଚାରିଟା ଦେଇଛନ୍ତି, ଗୋଟେ ଦେଇଥିଲେ ଟୋନର୍ ଦେଇଥିଲେ ଗୋଟେ କ'ଣ, ଆଉ ଦେଇଥିଲେ ସନସ୍କ୍ରିନ୍, ଆଉ ଦାଗ ଫାଗ ମୋ ସ୍କିନ୍ ଯେତିକି ଅଛି ଦେଇଛନ୍ତି। ଆଣ୍ଡ ଆଉ ଗୋଟେ ଦେଇଥିଲେ ଜେଲ୍, ଯାହାକି ମୋର କଣା କଣା ଯେଉଁ ଜାଗାରେ ଅଛି ସେ ଜେଲ୍ଟା ଲଗେଇବା ପାଇଁ। ବଟ୍ ମୁଁ ଥିଲା 2000 ପାଖାପାଖି ଥିଲା, ତ 2000 ଟଙ୍କାର ମେଡ଼ିସିନ ଆପଣମାନଙ୍କୁ ପଇସା ଦେବାକୁ ପଡ଼ିବ, କାହିଁକିନା ସାଇ ସଞ୍ଜୀବନୀ ଗୋଟେ ଅଛି, ଗୋଟେ ସ୍କିନ୍ ଡକ୍ଟରର, ସ୍କିନ୍ର ଡକ୍ଟର ସାଇ, ସରି, ସାଇ ସଞ୍ଜୀବନୀ ଯେଉଁ ଗୋଟେ ଅଛି ଗୋଟେ, ସେଇଠି ମେଡ଼ିସିନ ସବୁ ମିଳିବ ସ୍କିନ୍ର, ଏଭ୍ରିଥିଙ୍ଗ ବହୁତ ଭଲ କାମ ଦିଏ। ବଟ୍ ମୁଁ ଆଙ୍କ ଭିତରୁ କେବଳ ଏଇ ଗୋଟିଏ ଆଣିଛି। ସୋ ଇଏ ଗୋଟିଏ କେବଳ ଥିଲା 400, ଦାମ ମୋତେ 470 ଟଙ୍କା। ଏଇଟା ଆଣିଲି। ତ ଏଇଟା କେବଳ ଦାଗ ପାଇଁ ମୁଁ ଆଣିଲି, ଦାଗ ପାଇଁ। ଆଉ ଯେଉଁଟା ତିନିଟା ଡକ୍ଟର ଲେଖିଥିଲେ, ଏଇଟା ମୁଁ ଆଣିଲିନି, ତ ମୁଁ ପରେ କେତେବେଳେ ଆଣିବି। ତ କେବଳ ଖାଲି ଏଇଟା ଆଣିଛି। ତ ଏଇଟାକୁ ୟୁଜ୍ କରିବାର ଅଛି ମୋତେ, ଯାହାର ଦାଗ ଫାଗ ପ୍ରବଳ ଥିବ। ମୋର ତ ଦାଗ ଟିକେ ଟିକେ ଅଛି। ସୋ ନାକରେ ଏ ସାଇଡ଼୍ ଦାଗ ଅଛି, ଏଇଠି ଦାଗ ଅଛି। ତ ଏଇଟା କେବଳ ଲଗେଇବି। ରାତିରେ ଶୋଇଲା ବେଳେ ଲଗେଇବାକୁ ପଡ଼ିବ ଜଷ୍ଟ ଆକୁ, ଆଣ୍ଡ ଫିଙ୍ଗର ଏଇ ସାଇଜ୍ରେ ଦେଇକି ଘଷେଇବାର ଅଛି ଟିକେ, ବାସ୍ ସେତିକି। ଆଣ୍ଡ ତାପରେ ସକାଳ ପାଇଲେ ସନସ୍କ୍ରିନ୍ ଲଗାଇବା ପଡ଼ିବାର ଅଛି। ସୋ ଡକ୍ଟର ମୋତେ ଯାହା ପରାମର୍ଶ ନେଇକି ବି ତାଙ୍କଠୁ ଏସବୁ କିଣାକିଣି କଲି। ଆଣ୍ଡ ଇଏ ଥିଲା ଆମର ସ୍କିନ୍ ପାଇଁ। ସୋ ଆପଣମାନଙ୍କର ଯେଉଁ କୌଣସି ବି ଯଦି ହେଉଛି, ଆପଣମାନଙ୍କ ସ୍କିନ୍ କିଛି ପ୍ରୋବ୍ଲେମ୍ ହେଉଛି, ଆଣ୍ଡ କିଛି ବି କୌଣସି ସ୍କିନ୍ର କ'ଣ ବି ଯାଦୁ ଯାହା ବି ହେଉ, ଆପଣମାନେ ବଡ଼ ମେଡ଼ିକାଲ ଯାଇକି ପରାମର୍ଶ କରିବେ। ଆଣ୍ଡ ସବୁ ଫ୍ରି, ପଇସା ମେଡ଼ିସିନ ଫେଡ଼ିସିନ କିଣିଲା ପଇସା ଲାଗିବ। ତ ଆପଣ ଦେଖେଇ ପାରିବେ ଯାଇକି, ଆଉ ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ। ଆଉ ଯଦି ଆପଣମାନେ କେହି ଚାହୁଁଛନ୍ତି ହେଲ୍ପ ପାଇଁ, ତ କମେଣ୍ଟ ମଧ୍ୟ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ଆଣ୍ଡ ଇଏ ଥିଲା ଆମର ସ୍କିନ୍ କେୟାର ଆଜିର। ସୋ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ସୋ do like, share କରିବାକୁ ଜମା ଭୁଲିବେନି। Thank you so much for watching vlogs. Take care all of you and good night all of you.